କନ୍ଧମାଳକୁ ଛୁଇଁଛି ପହିଲି ଶୀତ। ଆଜି ସକାଳୁ ସକାଳୁ ଘନ କୁହୁଡ଼ି ସାଙ୍ଗକୁ ପହିଲି ଶୀତ ଦେଖିବାକୁ ମିଳିଥିଲା। ଗତ ବିଳମ୍ବିତ ରାତିରେ କୁହୁଡ଼ିର ମାତ୍ରା ବଢ଼ିବା ସାଙ୍ଗକୁ ଶୀତ ଅନୁଭୂତ ହୋଇଛି। ପହିଲି ଶୀତର ମଜା ନେବା ପାଇଁ ଯୁବକଙ୍କଠାରୁ ବୟସ୍କ ମର୍ଣ୍ଣିଂ ୱାକ୍ କରିବା ସହିତ କୁହୁଡ଼ିର ମଜା ନେଇଛନ୍ତି। ନିଜକୁ ଫିଟ୍ ରଖିବା ପାଇଁ ପଡ଼ିଆରେ ବ୍ୟାୟାମ କରୁଥିବା ମଧ୍ୟ ଦେଖିବାକୁ ମିଳିଛି।
ମୋ ନାଁ ଅଚ୍ୟୁତାନନ୍ଦ ସେଠୀ, କନ୍ଧମାଳ ବାସିନ୍ଦା। ବର୍ତ୍ତମାନ ଦେଖନ୍ତୁ, ଶୀତ 3 ଦିନ ହେଲାଣି ଆରମ୍ଭ ହୋଇଗଲାଣି। ଆଉ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଶୀତ ଯେଉଁ ଆରମ୍ଭ କରିଛି, ଆଗାମୀ 7-8 ଦିନ ଭିତରେ ବୋଧହୁଏ 2ରୁ 3 ଡିଗ୍ରୀ ସେଲସିୟସକୁ ପଳେଇ ଆସିବାର ସମ୍ଭାବନା ରହିଛି। ବର୍ତ୍ତମାନ ମୁଁ ଆସିଲା ବେଳକୁ ମାନେ ଟାଉନରେ ଏଇ ପ୍ରକାର ଯଦି କୁହୁଡ଼ି, ଭାବି ନିଅନ୍ତୁ ଟାଉନ ବାହାରେ କ'ଣ କୁହୁଡ଼ି। ମୁଁ ବର୍ତ୍ତମାନ 5 କିଲୋମିଟର ଦୂରରୁ ଆସିଲି, ସେପଟେ ରାସ୍ତା ବି ଦେଖାଯାଉନି। ଆଉ ଯଦି ଆମ ଫୁଲବାଣୀରେ ଏମିତି, ଆଉ ଯେଉଁଟା କୁହାଯାଉଛି ମାନେ ଓଡ଼ିଶାର କାଶ୍ମୀର, ସେ ଜାଗାରେ ଆଉ କ'ଣ ନ ହେଉଥିବ।
ଫୁଲବାଣୀକୁ ବର୍ତ୍ତମାନ ଶୀତ ଆଜି ହଠାତ୍ ଆସିଯାଇଛି ଆଉ କୁହୁଡ଼ି ବି ଆଜି ବହୁତ ମାତ୍ରାରେ ଦେଖାଯାଇଛି। ସକାଳୁ ସକାଳୁ ଲୋକମାନେ ଯେତେବେଳେ ଯାଆନ୍ତି ଗାଡ଼ି ମୋଟରରେ, 50 ମିଟର ଭିତରେ ବା 100 ମିଟର ଭିତରେ ଗାଡ଼ିକୁ ଗାଡ଼ି ଦେଖିବାଟା ବି କଷ୍ଟ ହୋଇଯାଇଥାଏ, ଯାହାକି ଅସୁବିଧା ବି ସମ୍ମୁଖୀନ ହୁଅନ୍ତି। କିନ୍ତୁ ତା ସତ୍ତ୍ୱେ ଲୋକମାନେ ଶୀତ ଆଉ କୁହୁଡ଼ିର ଆଜି ପୁରା ଭରପୁର ଏନ୍ଜୟ କରିଛନ୍ତି, କରୁଛନ୍ତି ବି। ଆଉ ସକାଳୁ ସକାଳୁ ଯେଉଁମାନେ ସବୁ ମର୍ଣ୍ଣିଂ ୱାକ୍ ଯାଆନ୍ତି ପଡ଼ିଆକୁ, ଅନ୍ୟାନ୍ୟ ମାନେ ପାର୍କକୁ ଯାଆନ୍ତି, ଏଇ ଯେଉଁ ଶୀତର ମଜା ବି ନେଇଛନ୍ତି ଆଜି। ଆଉ ଯେଉଁ ହଠାତ୍ ଶୀତଟା ବଢ଼ିଯାଇଛି, କାହିଁକି ନା ଫୁଲବାଣୀକୁ ଶୀତ ପଳେଇ ଆସିଯିବା କଥା, କିନ୍ତୁ ଏଇ ଯେଉଁ ବର୍ଷା ଆଉ ବାତ୍ୟା ଯୋଗୁଁ ଶୀତଟା ବହୁତ ଲେଟ୍ରେ ଆସିଲା। ଆଉ ବର୍ତ୍ତମାନ ବାହାରୁ ଯେଉଁମାନେ ବି ଆସିବେ, ଯେଉଁ ପର୍ଯ୍ୟଟକମାନେ, ଏ ଫୁଲବାଣୀର ମଜା ବି ନେବେ, ଶୀତର ମଜା ନେବେ, କୁହୁଡ଼ିର ମଜା ନେବେ। ଆଗକୁ ଆଗକୁ ଫୁଲବାଣୀ ଯେଉଁ ଗୋଟେ ପାହାଡ଼ ପର୍ବତ ଘେରା ସହର, ଏଇ ଯେଉଁ ନ୍ୟାଚୁରାଲ ବ୍ୟୁଟି, ତାର ବି ମଜା ନେବେ। ଆଗକୁ ବହୁତ ମାତ୍ରାରେ ପର୍ଯ୍ୟଟକ ଆସିବେ ବୋଲି ଆମେ ଆଶା କରୁଛୁ। ଏଥର ଯେହେତୁ ଓଡ଼ିଶାର ମାନେ ଆମେ ଦାରିଙ୍ଗବାଡ଼ି ଯେଉଁ କାଶ୍ମୀର ବୋଲି କହୁଛୁ, ସେଇ ହିସାବରେ ଓଡ଼ିଶା ବାହାରୁ ବି ଯେଉଁ ପର୍ଯ୍ୟଟକମାନେ ଆସିବେ, ଏ ଫୁଲବାଣୀର ମଜା ନେବେ।
ଆଗାମୀ ଦିନରେ ଶୀତ ବଢ଼ିବା ସହିତ ପର୍ଯ୍ୟଟକ ଆସିବେ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା। କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।